ହ୍ୟାଲୋ ପିଲେ, ଆଜି ଆମେ ପାଠ ପଢ଼ିବା ଅନୁଶୀଳନୀ 1 ଏର 2 ନମ୍ବର। ଗତ ଭିଡ଼ିଓରେ ଆମେ କରିଦେଇଥିଲେ 1 ନମ୍ବର ଆଉ ତାର ଫର୍ମୁଲା ସବୁ କହିଦେଇଥିଲି। ଆଜି ଆମେ ପାଠ ପଢ଼ିବା 2 ନମ୍ବର। ଦେଖ, 2 ନମ୍ବର କ'ଣ ଦେଇଛି? ନିମ୍ନ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ବା ଅସଂଖ୍ୟ ସମାଧାନ ସମ୍ଭବ ବା କ'ଣ ସମାଧାନ ସମ୍ଭବ ନୁହଁ? ଏଇ ତିନୋଟି ଭିତରୁ କେଉଁ ଯୋଡ଼ିଟା ସମାଧାନ ସମ୍ଭବ କି ନାହିଁ କି ଅନନ୍ୟ ସମାଧାନ ଆମେ କାଢ଼ିବାକୁ ପଡ଼ିବ। ଦେଖ, ସେ ବିଟ୍ ଦେଇଦେଇଛେ। ପ୍ରଥମ ଫାର୍ଷ୍ଟ ବିଟ୍ରେ କ'ଣ ଦେଇଛେ? X plus y plus 1 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? X minus y plus 1 is equal to 0। ଦେଖ, ମୁଁ ଲେଖିଦେଇଛି x plus y plus 1 is equal to 0, ଆଉ ଗୋଟେ ଦେଇଛି x minus y plus 1 is equal to 0। ତ ଆକୁ ଆମେ କିଭଳି ଭାବରେ ସମାଧାନ କରିବା? ଦେଖ, ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି ତମମାନଙ୍କୁ ଅନନ୍ୟର ଫର୍ମୁଲା କ'ଣ? A1 by a2 not is equal to b1 by b2। ସେମିତି ଅସଂଖ୍ୟ ସମାଧାନର ଫର୍ମୁଲା କ'ଣ? A1 by a2 is equal to b1 by b2 is equal to c1 by c2। ଆଉ ସମାଧାନ ଅସମ୍ଭବର ଫର୍ମୁଲା କ'ଣ? A1 by a2 is equal to b1 by b2 not is equal to c1 by c2। ଏଇ ତିନୋଟିକୁ ନେଇକି ଆମେ 2 ନମ୍ବର ସମାଧାନ କରିବା। ଅନନ୍ୟ ହଉ ବା ଅସଂଖ୍ୟ ହଉ ବା ସମାଧାନ ଅସମ୍ଭବ, ତିନୋଟି ଯାକ କ୍ଷେତ୍ରରେ କ'ଣ ହଉଛି ଦେଖ, a1 by a2 କାଢ଼ିବାକୁ ପଡୁଛି ଆମକୁ, b1 by b2 କାଢ଼ିବାକୁ ପଡୁଛି ଆଉ c1 by c2 କାଢ଼ିବାକୁ ପଡୁଛି। ତ ଫାର୍ଷ୍ଟ କାମ ଆମର a1, a2, b1, b2, c1, c2 କାଢ଼ିଦେବା। ମୁଁ କହିଥିଲି a1, ଏଠାରେ ଲେଖିଦବ, ଏଠାରେ a1 କେତେ ଅଛି? A1 ମାନେ x ର ସହଗ ଆଉ ଇକ୍ୱେସନ 1 ରେ କ'ଣ ଅଛି ଦେଖିବ। ଇକ୍ୱେସନ 1 ମାନେ ପ୍ରଥମ ଇକ୍ୱେସନ s ର ସହଗ କ'ଣ ଅଛି? X ର ସହଗ ଏଠି କ'ଣ ଅଛି? 1। ସେମିତି b1 କ'ଣ ଅଛି? Y ର ସହଗ। Y ର ସହଗ କ'ଣ? କିଛି ନାହିଁ ମାନେ 1। ସେମିତି c1 କେତେ ହବ ଏଇଠି ଦେଖ, ସଂଖ୍ୟା କେତେ ଅଛି? 1 ଅଛି, ତେଣୁକରି କ'ଣ ହବ? 1। ସେମିତି a2 is equal to କ'ଣ ହବ ଦେଖ, ସେକେଣ୍ଡ ଇକ୍ୱେସନ ରେ x ର ସହଗ ଏଇଠି ମଧ୍ୟ କିଛି ନାହିଁ, କିଛି ନାହିଁ ମାନେ 1, ମୁଁ କହିଦେଇଛି ଆଗରୁ। ସେମିତି b2 ର ସହଗ କ'ଣ ହବ? b2 y ର ପୂର୍ବରୁ କିଛି ନାହିଁ ମାନେ 1, ଆଉ କି ଚିହ୍ନ ଅଛି? ମାଇନସ୍, ତେଣୁକରି ଏଇଟା କ'ଣ ହବ? ମାଇନସ୍ 1। ସେମିତି c2 ର ସହଗ କେତେ ହବ? ଏ c2 ତ ସହଗ ହବନି, ସଂଖ୍ୟା ଯୋଉଟା କେତେ? 1। ତା ମାନେ a1, b1, c1, a2, b2, c2 ଆମକୁ ମିଳିଗଲା। ଏବେ ଆମେ କ'ଣ କରିବା? A1 by a2 କାଢିବା। A1 by a2 is equal to କେତେ ଦେଖ, 1 ବାଇ 1 is equal to କେତେ? 1 ବାଇ 1 ମାନେ 1 ହବ। କାହିଁକି? ତଳେ 1 ଲେଖିବା ଯାହା, ନ ଲେଖିବା ସେୟା। ତ ତଳରେ 1 ଅଛି, ତଳରେ ଆମେ ଲେଖିବା ଯାହା ନ ଲେଖିବା ସେୟା, ଉପରେ କ'ଣ ଅଛି? 1, ତେଣୁକରି 1 ହେଲା। ସେମିତି b1 by b2 is equal to କେତେ ହବ ଦେଖ, 1 by minus 1, 1 by minus 1। ଏଇଟା କେତେ ହବ ଦେଖ, ଏଇଟା ମଧ୍ୟ ସେମିତି କ'ଣ, ତମେ ଏକକୁ ଏକ କାଟି ମଧ୍ୟ ପାରିବ ନାହିଁ, ଯଦି ତଳେ ଏକ ଯୋଉ ମାଇନସ୍ ଅଛି, ଉପରେ ମାଇନସ୍ ଆଉ ତଳେ ମାଇନସ୍ ଗୁଣି ଦେଲେ ଉପରେ ମାଇନସ୍ ହେଇଯିବ। ମାଇନସ୍ 1 କେତେ ଆସିବ? 1 by minus 1 is equal to minus 1। ପିଲେ ଦେଖ, a1 by a2 ଆସିଲା କେତେ? 1। B1 by b2 ଆସିଲା ମାଇନସ୍ 1। ତ ଏଇ ଦୁଇଟା ସମାନ ହଉଛି କି? ହଉନି। ଅର୍ଥାତ୍ କ'ଣ? A1 by a2 not is equal to b1 by b2। ଯଦି ଏମିତି ହବ ତ ଏଇଟା କାହାର ସୂତ୍ର? ମୁଁ କହିଛି ତୁମକୁ ଦେଖ, a1 by a2 not is equal to b1 by b2 ହେଲେ କ'ଣ ହବ? ଅନନ୍ୟ। ତ ଏ ସମୀକରଣ ଦୁଇଟା କ'ଣ ହବ? ଅନନ୍ୟ ସମାଧାନ ସମ୍ଭବ। ଲେଖିଦବ ଏଇଠି, ଅତଏବ ଦେଖ କ'ଣ ଲେଖିବା? ଅତଏବ ସମୀକରଣ ଦ୍ୱୟର କ'ଣ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ? ନେକ୍ସଟ ଦେଖ, 2 ନମ୍ବର ଆମେ କରିବା। ଦୁଇର ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ, X plus y plus 1 is equal to 0, x plus y plus 1 is equal to 0। ଆଉ ଗୋଟେ କ'ଣ ଦେଇଛି? 2x plus 2y plus 2 is equal to 0, 2x plus 2y plus 2 is equal to 0। ଠିକ ସେମିତି ସେଇ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା। କ'ଣ ହଉଛି ଦେଖ, ଏଠାରେ a1 କାଢିବା। A1 କେତେ ହବ? X ର ସହଗ କିଛି ନାହିଁ ମାନେ 1। B1 କେତେ ହବ? Y ର ସହଗ କିଛି ନାହିଁ ମାନେ 1। C1 କେତେ ହବ? ସଂଖ୍ୟା 1। ସେମିତି a2, a2 କେତେ ହବ ଦେଖ, x ର ସହଗ ଇକ୍ୱେସନ 2 ରେ କେତେ ଅଛି? 2, 2। B2 କେତେ ହବ? Y ର ସହଗ 2। C2 କେତେ ହବ? Is equal to 2। ଆମର a1 b1 c1, a2 b2 c2 ବାହାରି ପଡ଼ିଲା। ଏବେ କ'ଣ କରିବା? ସେଇ ସେମ୍ a1 by a2 କାଢିବା। A1 by a2 କେତେ ଆସୁଛି ଦେଖ। A1 କେତେ ଅଛି? 1, 1 ବାଇ 2, 1 ବାଇ 2 ବାହାରିଲା। ସେମିତି b1 by b2 କାଢିବା। B1 by b2 is equal to କେତେ ଆସିବ ଦେଖ, 1 ବାଇ 2। ଦେଖ, a1 by a2 is equal to b1 by b2, ଦିଟା ଯାକ ସମାନ ହେଇଗଲା। କାହିଁକି ନା a1 by a2 1 by 2, b1 by b2 ମଧ୍ୟ 1 by 2। ଯଦି ସମାନ ଆସିଲା, ଆମେ c1 by c2 କୁ ଯିବା। c1 by c2 କେତେ ଆସିବ ଦେଖ, ସେଇ 1 ବାଇ 2, 1 ବାଇ 2, ତିନିଟା ଯାକ ସମାନ ହେଲା। ଅତଏବ ଲେଖିଦବ ଏଇଠି a1 by a2 is equal to b1 by b2 is equal to c1 by c2। ଯଦି ତିନୋଟି ଯାକ ସମାନ ହବ, କୋଉ ଫର୍ମୁଲା କହିଥିଲି ମନେ ପକାଅ। ଦେଖ, ଅସଂଖ୍ୟ ସମାଧାନ ହେଲେ କଣ ହବ? A1 by a2 is equal to b1 by b2 is equal to c1 by c2। ଲେଖିଦବ ଏଇଠି। ଅତଏବ କଣ ସମୀକରଣ ଦ୍ୱୟର କଣ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ? ଲେଖିଦିଅ, ଯୋଉମାନେ ଲେଖିବାର ଅଛି ସ୍କ୍ରିନଶଟ ମାରିକି ଲେଖି ଦଉଥିବ। ଦେଖ ପିଲେ, ଥାର୍ଡ ବିଟ୍ କୁ ଯିବା। କଣ ଦେଇଛି? X plus y plus 1 is equal to 0। ଆଉ ଗୋଟେ ଦେଇଛି କେତେ? X plus y plus 3 is equal to 0। ତ ଏଠାରେ ଆମେ କଣ ଲେଖିବା ଦେଖ, ଏଠାରେ କଣ କଣ କାଢିବା? A1 କେତେ ହବ? 1। B1 କେତେ ହବ? Y ର ସହଗ କେତେ ଅଛି? 1। C1 କେତେ ହବ? 1। ସେମିତି a2, a2 ମାନେ ସେକେଣ୍ଡ ଇକ୍ୱେସନ ର କଣ ଅଛି? କିଛି ନାହିଁ ମାନେ 1। B2 is equal to କେତେ? କିଛି ନାହିଁ ମାନେ 1। C2 is equal to କେତେ? 3। ତ a1 b1 c2 c1 ବାହାରିଲା। ଏବେ ଆମେ ଫର୍ମୁଲା ଆପ୍ଲାଏ କରିବା। କଣ କାଢିବା? A1 by a2 is equal to କେତେ? 1 by 1 is equal to 1। A1 by a2 ବାହାରିଲା। ଏବେ b1 by b2 is equal to କେତେ ଆସିବ ଦେଖ, ସେଇ 1 by 1 is equal to 1। A1 by 1, a 1 by a2 1 ଆସିଲା, b1 by b2 ମଧ୍ୟ 1 ଆସିଲା। ଯଦି ସେମ୍ ହେଇଗଲା, ଆମେ 3 ନମ୍ବରକୁ ଯିବା। କଣ? C1 by c2 କେତେ ଆସୁଛି ପିଲା ଦେଖ, 1 by 3। ଦେଖ ପିଲା, a1 by a2 is equal to b1 by b2 not is equal to c1 by c2। କାହାର ଫର୍ମୁଲା? ମୁଁ କହିଛି ସମାଧାନ ଅସମ୍ଭବ। ତାର ଫର୍ମୁଲା କଣ ଥିଲା? A1 by a2 is equal to b1 by b2 not is equal to c1 by c2। ଅତଏବ କଣ ଲେଖିବ ଏଠି? A1 by a2 is equal to b1 by b2 not is equal to c1 by c2। ଲେଖିଦିଅ, ସମୀକରଣ ଦ୍ୱୟର କଣ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ବୁଝିପାରିଲ ପିଲାମାନେ? ଯୋଉମାନେ ନୋଟ୍ସ କରିବାର ଅଛି, ସବୁ ଗଣିତ ମୁଁ କରିଦେବି, ତମମାନେ ଦେଖିକି ଲେଖିବ।
ଦେଖ ପିଲେ, ନେକ୍ସଟ ବିଟ୍ IV। IV କଣ ଦେଇଛି question? 2x minus y plus 3 is equal to 0। ଆଉ ଗୋଟେ ଦେଇଛି କେତେ? Minus 4x plus 2y minus 6 is equal to 0। ସେଇ ସେମ୍ କର। ଏଠାରେ a1 is equal to 2, x ର ସହଗ କେତେ ଅଛି? 2 ଅଛି। ସେମିତି a b1 ର କେତେ ଆସିବ? B1 is equal to କେତେ? Minus 1। C1 is equal to plus 3। ସେମିତି a2 is equal to କେତେ ଆସିବ? Minus 4, କାହିଁକି ନା ସେକେଣ୍ଡ ଇକ୍ୱେସନ ର ସହଗ। B2 is equal to କେତେ? 2। C2 is equal to minus 6। କାଢିବା ଆମେ। A1 by a2 is equal to କେତେ ଆସୁଛି ଦେଖ। 2 by minus 4। 2 by minus 4 କଟିଯିବ। 2 1 2, 2 ଦୁଗୁଣେ 4। କେତେ ଆସିଲା? Minus 1 by 2। ସେମିତି a2 b1 by b2 କାଢ। B1 by b2 କେତେ ଆସିବ? Minus 1 by 2। ସେଇ ସେମ୍, ଏଇଟା ବି minus 1 by 2 ଆସିଲା, ଏଇଟା ବି minus 1 by 2 already। ତାପରେ ଦେଖ, c1 by c2। ଯଦି a1 by a2 ଆଉ b1 by b2 ସମାନ ଆସୁଛି, ତାହେଲେ ଆମେ c1 by c2 ଯିବା। c1 by c2 କେତେ ଆସୁଛି ଦେଖ। 3 by minus 6। କଟାକଟି ହେଲେ କେତେ? 3 1 3, 3 ଦୁଗୁଣେ 6, minus 1 by 2। ତାମାନେ ତିନିଟା ଯାକ ସମାନ ହେଇଗଲା। ଲେଖିଦବ, a1 by a2 is equal to b1 by b2 is equal to c1 by c2। ଯଦି ତିନିଟା ଯାକ ସମାନ, କୋଉ ସୂତ୍ର କହିଛି ମୁଁ? ଅସଂଖ୍ୟ ସମାଧାନ। ଲେଖିଦବ କଣ? ଅତଏବ ସମୀକରଣ ଦ୍ୱୟର କଣ? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ କଣ? ସମ୍ଭବ। ବୁଝିପାରିଲ ପିଲା? ତାପରେ ଦେଖ, ନେକ୍ସଟ ଗଣିତକୁ ଯିବା। ଭି। ଦେଖ ପିଲେ, ଭି ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 2x minus y plus 3 is equal to 0। ଆଉ ଗୋଟେ ଦେଇଛି 2x plus y minus 3 is equal to 0। ତ ଦେଖ, ଏଠାରେ a1 is equal to 2, b1 is equal to minus 1, c1 is equal to plus 3। ଆଉ a2 is equal to 2, b2 is equal to 1, c2 is equal to କେତେ? Minus 3। ସେଇ ସେମ୍ a1 by a2 କାଢ। A1 by a2 is equal to କେତେ? 2 by 2, କଟିଲେ କେତେ? 1। B1 by b2 is equal to କେତେ? 1 by 1 is equal to 1। A1 by a2 1 ଆସିଲା, b1 by b2 1 ଆସିଲା। ତାପରେ ଆମେ c1 by c2 କାଢିବା। କେତେ ଆସୁଛି ଦେଖ। 3 by minus 3, କଟାକଟି କଲେ ମାଇନସ୍ 1। କେତେ ଆସିଲା? ମାଇନସ୍ 1। ଦେଖ ପିଲେ, a1 by a2 equal to b1 by b2 not is equal to c1 by c2 ଯଦି ଆସିଲା, କାହାର ଫର୍ମୁଲା ଏଇଟା? ସମାଧାନ ଅସମ୍ଭବ। ଲେଖିଦିଅ, a1 by a2 is equal to b1 by b2 not is equal to c1 by c2। ଅତଏବ ସମୀକରଣ ଦ୍ୱୟ କଣ? ଦ୍ୱୟର କି ସମାଧାନ? ସମାଧାନ ଅସମ୍ଭବ। ଲେଖିଦବ। ସମାଧାନ ଅସମ୍ଭବ, ପୂର୍ଣ୍ଣଚ୍ଛେଦ। ବୁଝିପାରିଲ ପିଲାମାନେ? ନେକ୍ସଟ ଗଣିତକୁ ଯିବା ଆମେ। VI question କଣ ଦେଇଛି ପିଲା ଦେଖ। 2x Minus y plus 3 is equal to 0। ଆଉ ଗୋଟେ ଦେଇଛି minus 6x plus 3y plus 5 is equal to 0। ଦେଖ ପିଲେ, ଏଠାରେ a1 is equal to 2, b1 is equal to କେତେ ଆସିବ? Minus 1, c1 is equal to 3। ସେମିତି a2 is equal to କେତେ ଆସିବ? Minus 6, b2 is equal to କେତେ ଆସିବ? 3, c2 is equal to କେତେ ଆସିବ? 5। ଆମେ a1 by a2 କାଢିବା। A1 by a2 is equal to କେତେ? 2 by minus 6। କଟାକଟି କଲେ କେତେ? 1 by minus 2, sorry, 3। ତାପରେ ଦେଖ, b1 by b2 କାଢିବା। B1 by b2 କେତେ ଦେଇଛି? B1 minus 1 by 3। କେତେ ଆସିଲା? ସେଇ ସେମ୍ ଆସିଲା, minus 1 by 3। A1 by a2 is equal to b1 by b2 ହେଇଗଲା। C1 by c2 କାଢା ଏବେ। କେତେ ଆସିବ ଦେଖ, 3 by 5। ଏଇଟା ମଧ୍ୟ ସେଇ ସେମିତି a1 by a2 is equal to b1 by b2 not is equal to c1 by c2। ଲେଖିଦିଅ, a1 by a2 is equal to b1 by b2 not is equal to c1 by c2। ଯଦି ଏମିତି ଆସିଲା, ଏଇଟା କାହାର ଫର୍ମୁଲା? କହିଛି ଆଗରୁ, ସମାଧାନ ଅସମ୍ଭବ। ଅତଏବ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିପାରିଲ ପିଲାମାନେ? 2 ନମ୍ବର କମ୍ପ୍ଲିଟ। ଏବେ ଆମେ 3 ନମ୍ବରକୁ ଯିବା। ଆଉ 2 ନମ୍ବରର ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ କରିକି ମଧ୍ୟ ପଚାରି ପାରିବ, ମୁଁ ତା ପାଇଁ ସଲ୍ୟୁସନ୍ କରିଦେବି।